ମୁଁ ଗୋଟେ ଗାଁକୁ ଆସିଥିଲି, ସେଠି କିଛି ଭାଇ ଭାଉଜଙ୍କୁ ଦେଖାହେଲା, ତାଙ୍କୁ ଗୋଟେ ବିସ୍କେଟ୍ ଦେଲି। ଯେହେତୁ ତାଙ୍କ ଘର ଭାଙ୍ଗି ଯାଇଛି, ତାଙ୍କୁ କିଛି ଆର୍ଥିକ ସହାୟତା ଦରକାର ଥିଲା, ସେଥିପାଇଁ କିଛି ପଇସା ମୁଁ ତାଙ୍କୁ ଡୋନେଟ୍ କଲି, କିଛି ଆର୍ଥିକ ସହାୟତା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ହୃଦୟ ସେବା ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓ ପାଇଁ। ମୋ ଭାଇ ଭାଉଜ ଅଛନ୍ତି, ତାଙ୍କ ସାଙ୍ଗରେ କିଛି କଥା ହେବା। ତାଙ୍କରି ଘର ଭାଙ୍ଗି ଯାଇଛି ଆଉ ବର୍ଷା ପବନରେ ଥଣ୍ଡା ବି ବହୁତ ଜୋର ହେଉଛି। ଆଉ ସେ ଥଣ୍ଡାରେ ସେ କେମିତି ତାଙ୍କ ଜୀବନ ଅତିବାହିତ କରୁଛନ୍ତି, ତାଙ୍କ ଘରେ କିଏ କିଏ ଆଉ ଅଛନ୍ତି। ତାଙ୍କର ଗୋଟେ ପୁଅ, ଭାଇଙ୍କି ଠିକରେ ଶୁଭାଯାଉନି ତ। ଆଉ ଭାଇ ଚାଷବାସ କାମ କରୁଛନ୍ତି। କଥା ହେଲେ ତାଙ୍କ ଘର ଭାଙ୍ଗି ଯାଇଛି ଯେହେତୁ ପାଲ ପକେଇକି ରହୁଛନ୍ତି ସେ। ମୁଁ କିଛି ସମୟ କଥା ହେଲା ପରେ ଜାଣିଲି ଯେ ଭାଇଙ୍କୁ ଠିକରେ ଶୁଭାଯାଉନି, ଶୁଣାଯାଉନି। ତ ସିଏ ବାହାଘର ଆସିକି 30-35 ବର୍ଷ ହେଲାଣି, ତାଙ୍କର ଗୋଟିଏ ପୁଅ, ଭାଇ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି। ଆଉ ମୁଁ ଦିଦିଙ୍କୁ କଥା ହେଲି, ସରକାର ସହାୟତା ତାଙ୍କୁ କ'ଣ ମିଳୁଛି ନା କିଛି ମିଳୁନି ସରକାର ସହାୟତା। ତାଙ୍କୁ ଘର, ଇନ୍ଦିରା ଆବାସ ଘରଟା ଯେଉଁ ତାଙ୍କର ଭାଙ୍ଗି ଯାଇଛି, ସେ ଘର ବି ତାଙ୍କୁ ମିଳିନି। ଆଉ ସେ ଚାଷବାସ କାମ କରନ୍ତି ଆଉ ଛେଳି ବି ରଖିଛନ୍ତି, ଛେଳି ନେଇକି ଯାଆନ୍ତି। ଆମେ ଗଲା ଆସିକି ସେ ନଥିଲେ, ଛେଳି ନେଇକି ପଳେଇଥିଲେ। ଆଉ ତାଙ୍କର ଗୋଟେ ପୁଅ, ଗୋଟେ ଛୋଟ ଝିଅଟେ ତାଙ୍କର ଅଛି। ସେମାନଙ୍କୁ ଧରିକି ଚଳିବାଟା ବଡ଼ କଷ୍ଟ ତାଙ୍କୁ ହେଉଛି। ତ କିଛି ଚାଉଳ ତାଙ୍କୁ 5 କେଜି ଲେଖେ, 20 କେଜି ଚାଉଳ ତାଙ୍କୁ ମିଳୁଛି ସେଇଥିରେ। ଆଉ ସେ ଯେଉଁ ଛେଳି ଚରୁଛନ୍ତି, ସେଇଥିରେ ତାଙ୍କ ଭରଣ ପୋଷଣ ହେଉଛି। ମୋ ତରଫରୁ ମୁଁ ତାଙ୍କୁ କିଛି ବିସ୍କେଟ୍ ଦେଲି, କିଛି ଆର୍ଥିକ ସହାୟତା ଦେବି, ଯେହେତୁ ତାଙ୍କ ଘର ଭାଙ୍ଗି ଯାଇଛି, ସେଥିପାଇଁ ମୁଁ କିଛି ପଇସା ତାଙ୍କୁ ସାହାଯ୍ୟ କରିବି। ଆଉ ମୋ ପାଖରେ ତ ବେଶୀ କିଛି ଅଛି, ଯାହା ଅଛି ତାଙ୍କୁ ସାହାଯ୍ୟ କଲି। ଯାଉଛି।